ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ରିମାଣ୍ଡରେ ନେବାକୁ ଇଡିକୁ ମିଳିଲା ଅନୁମତି। 6 ଦିନିଆ ରିମାଣ୍ଡରେ ଯିବେ ଅରବିନ୍ଦ କେଜରିୱାଲ। 10 ଦିନ ପାଇଁ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାର୍ଚ୍ଚ 28 ତାରିଖ ଅପରାହ୍ନ 2ଟାରେ କୋର୍ଟରେ ହେବେ ହାଜର। ବିଜେଡି ଛାଡ଼ିବା ପରେ ଭର୍ତ୍ତୃହରିଙ୍କୁ କଟାକ୍ଷ କଲେ ପ୍ରତାପ ଜେନା। କହିଲେ, ହରାଇ ସାରିଥିଲେ ଲୋକପ୍ରିୟତା, ସୁଯୋଗ ମିଳିବ ନାହିଁ ଜାଣି ଛାଡ଼ିଲେ ଦଳ। ପୂର୍ବରୁ ରାମ ଓ ରାବଣର ଉଦାହରଣ ଦେଇ ବିଜେଡି ଛାଡ଼ିଥିଲେ କଟକ ସାଂସଦ। ମନମୋହନଙ୍କ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ପ୍ରଣବ ପ୍ରକାଶ ଦାସ। ବିଜେଡି ସାଂଗଠନିକ ସମ୍ପାଦକ କହିଲେ, ସବୁ ଆସନରେ ଲଢ଼ିବ ଦଳ। ନବୀନଙ୍କ ନେତୃତ୍ୱରେ ହାତେଇବ 3/4 ଆସନ। ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳ ନେବ ନିଷ୍ପତ୍ତି। ଏକାକୀ ଲଢ଼ିବ ବିଜେପି। ସୋସିଆଲ ମିଡିଆରେ ମନମୋହନଙ୍କ ପୋଷ୍ଟ। 147 ବିଧାନସଭା ଓ 21 ଲୋକସଭା ଆସନରେ ଏକା ଲଢ଼ିବ ଦଳ। ରିପୋଷ୍ଟ କରି ସମର୍ଥନ ଜଣାଇଲେ ଧର୍ମେନ୍ଦ୍ର ଓ ଅପରାଜିତା। ବିଜେପି ଶିବିରରେ ଉତ୍ସବ ମନାଇଲେ ନେତା ଓ କର୍ମୀ। ଲଢ଼େଇ ପାଇଁ ସେନାପତିଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ନବୀନ ନିବାସରେ ସଂସଦୀୟ ଦଳ ବୈଠକ। ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ଆସନ ଉପରେ ବିଜେଡି ସୁପ୍ରିମୋଙ୍କ ସମୀକ୍ଷା। ବିଧାୟକ, ପର୍ଯ୍ୟବେକ୍ଷକ ଓ ନେତାଙ୍କ ସହ ରଣନୀତି। ରାଜ୍ୟ ରାଜନୀତିରେ ନୀରବ ହୋଇଗଲା ନିର୍ଭୀକ ସ୍ୱର। ବରିଷ୍ଠ ବିଜେଡି ନେତା ଦାମ ରାଉତଙ୍କ ପରଲୋକରେ ଭୁବନେଶ୍ୱରରୁ ପାରାଦୀପ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ଇସ୍ରୋର ସଫଳତା ଫର୍ଦ୍ଦରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ନୂଆ ରକେଟ୍ ଲଞ୍ଚିଂ ସିଷ୍ଟମ ପୁଷ୍ପକ ସଫଳ ପରୀକ୍ଷଣ। କର୍ଣ୍ଣାଟକରେ ପରୀକ୍ଷଣରେ ପାସ୍ ହେଲା ସ୍ୱଦେଶୀ ସ୍ପେସ୍ ସଟଲ। ବ୍ୟବହାର ପରେ ପୁଣି ଥରେ ହୋଇପାରିବ ବ୍ୟବହାର।